ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆମର କେଉଁଠି ରହିଥିଲା? ଆମର ବୁଡ଼ ପକାରେ ଭିଡ଼ିଓ ରହିଥିଲା, ପ୍ରୟାଗରେ, ମାନେ ତ୍ରିବେଣୀରେ। ତ ସେଇଠୁ ଆମର ବୁଡ଼ ପକା ସବୁ ସରିଯାଇଥିଲା, ମାନେ ଯେତିକି କାର୍ଯ୍ୟକ୍ରମ ଥିଲା ସେଇଠୁ ସବୁ ସରିଲା। ଆଉ ଆମେ ମାନେ ଗାଧୁଆ ପାଧୁଆ ସରୁ ସରୁ ଆମର ସକାଳ ମାନେ 6 କି 6ଟା ହେଇଗଲାଣି। ଆଉ ଭିଡ଼ ଆମେ ଗଲା ବସି ଯେତିକି ନଥିଲା, ପ୍ରବଳ ଭିଡ଼ ଫେରିଲା ବସିକି। ଆଉ ପିଲାମାନେ ଦେଖନ୍ତୁ, ଏଇଠି ବମ୍ବେ ଲଡ଼ୁ ବିକା ହେଉଥିଲା, ପିଲାମାନେ ଆଣିକିରି ଖାଉଛନ୍ତି। ଆଉ ଭଲରେ ଭଲରେ ଆମର କାମଟା ସରିଯାଇଛି, ନହେଲେ ଏତେ ଗହଳି, ତାପରେ ତାପରେ ଏତେ ଗହଳି ହେଇଗଲା ଯେ ଆମେ ଯଦି ଟିକେ ଲେଟ୍ରେ ପହଞ୍ଚିଥାନ୍ତୁ ତ ପହଞ୍ଚି ପାରିନଥାନ୍ତୁ। ଚାଲନ୍ତୁ, ଆମେ ବାହାରିଲୁ ପୁଣି ଗାଡ଼ିରେ।
ଏବେ ଏକା ଗାଡ଼ିରେ ହାପି ବର୍ଥଡେ ହବ ଗେଲିରି। ଆଉ କୃଷ୍ଣା, ଆଉ ସେଠି କିଏ ଅଛି? ଲିପି, ସେଠି କୋଉଠି ଅଛୁ? ଦିଦି କୋଉଠି ଅଛି? ଲକିରେ କଣ ପାଟି ଶୁଣା ବନ୍ଦ ହେଇଯାଇଛି।
ଗାଡ଼ିରେ କିଛି ସମୟ ଗଲା ପରେ ଆମେ ଗୋଟେ ଜାଗାରେ ରୋଷେଇ କରିବା ପାଇଁ ଭାବିଛୁ, କାହିଁକିନା 2 ଦିନ ହେଲା ଖିଆପିଆଟା ଠିକ୍ସେ ହେଇନି। ଆଉ ଏଇଠି ଗୋଟେ ଜାଗାରେ, ଭଲ ଜାଗାରେ ଦେଖିକିରି ଆମର ଡ୍ରାଇଭର ଭାଇ ଗାଡ଼ି ରଖିଦେଇଛନ୍ତି। ଆମେ ଯାଉଛୁ ରୋଷେଇ କରିବୁ। ପ୍ରଥମେ ଆମେ ଚା କରିଦେଇଛୁ, କାହିଁକିନା ଚା ଖିଆ ହେଇନଥିଲା। ତ 11ଟା ହେଇଗଲାଣି, 11:30, 11ଟା ହେଇଗଲାଣି। ଆଉ ଚାଟା ଆମେ ବସେଇ ଦେଇଛୁ, ଚା ଟିକେ ଖାଇନେବୁ। ଆଉ ଗୋଟେ କଥା, ଆମର ସବୁ ଘରୁ ହିଁ ରେଡ଼ି ହେଇଥିଲା, ସାମାନ ପତ୍ର ଘରୁ ଆସିବ, ଗ୍ୟାସ୍, ହାଣ୍ଡି ହୁଣ୍ଡା ସବୁ ରେଡ଼ି ହେଇଥିଲା, ଚାଉଳ, ଡାଲି, ପନିପରିବା ଆମେ ସବୁ କିଣି ଦେଇଥିଲୁ ନେବା ପାଇଁ। କିନ୍ତୁ ଆମର ଡ୍ରାଇଭର ମନା କଲେ ଯେ ସେଇଥିରେ ଯିବନି ଗ୍ୟାସ୍ ଗାଡ଼ିରେ। ସେଥିପାଇଁ ଆମେ ସେସବୁ ରଖିଦେଇଥିଲୁ। ପୁଣି ରାସ୍ତାରୁ ସେସବୁ କିଣିବାକୁ ପଡ଼ିଲା। ତ ରାସ୍ତାରୁ ପୁଣି ଆମର ପନିପରିବା, ଡାଲି, ହାଣ୍ଡି ଆଉ ଗୋଟେ ଛୋଟ ଗ୍ୟାସ୍ ସେସବୁ କିଣା ହେଲା ବାଧ୍ୟ ହେଇକିରି, କାହିଁକିନା ଖାଇବା ପ୍ରୋବ୍ଲେମ୍ ବହୁତ ହେଲା ସେଥିପାଇଁ। ତ ଯାହା ହଉ, ଆମେ ଗୋଟେ ଜାଗାରେ ରଖିଲୁ ଆଉ ରୋଷେଇବାସ ଆରମ୍ଭ କରିଦେଇଥିଲୁ। ତ ବେଶୀ କିଛି ନାହିଁ, ଡାଲମା ହେଇଯାଇଥିଲା, କେବଳ ଡାଲମା ଆଉ ଟମାଟୋ ଭଜା ଆଉ ଭାତ। ତ ଏତିକି ହେଲେ ବି ଆମେ ବହୁତ ଶାନ୍ତିରେ ଖାଇଥିଲୁ। ଆଉ ଜାଗାଟା ଆର ବହୁତ ବଢ଼ିଆ ଥିଲା। ତ ସାଙ୍ଗମାନେ, ଯେଉଁ ଜାଗାଟାରେ ଆମର ଗାଡ଼ି ଥିଲା, ତା'ର ମାନେ ଚାରି ପାଖ ଯାକ ସବୁ ଫାର୍ମିଂ ଥିଲା, ମାନେ ଚାଷ କାମ ସବୁ ହେଉଥିଲା। ତ ସେଇଠି ସବୁ ପନିପରିବା ବି ଚାଷ ହେଇଛି ଆଉ ଆଖୁ ବି ଚାଷ ହେଇଛି। ଦେଖନ୍ତୁ, ସପନା ଆଉ କଣ୍ଢେଇ ଯାଇଥିଲେ ସେଇଠିକି ବୁଲିବା ପାଇଁ। ତ ସେଇଠୁ ପତ୍ରକୋବି କିଣା ହେଇଥିଲା, ବାଇଗଣ କିଣା ହେଇଥିଲା, ଜାମ କିଣା ହେଇଥିଲା, ସବୁ କିଣା ହେଇଥିଲା। ଆଉ ଆଖୁ ବି ଦେଖନ୍ତୁ ଆମର କିଣା ହେଇଥିଲା। ଆଉ ଡାଲମାର ପତ୍ରକୋବି ବି ଆମେ ସେଦିନ ପକେଇ ଦେଇକିରି ଗୋଟେ ବାଡ଼ିଆ ଡାଲମା ହେଇଯାଇଥିଲା। ଆଉ ଡାଲମା ଭାତ ବହୁତ ଶାନ୍ତିରେ ପିଲାମାନେ ବି ସମସ୍ତେ ଖାଇସାରିଥିଲେ, କାହିଁକିନା ବାହାରକୁ ଗଲେ ଖାଇବା ପ୍ରୋବ୍ଲେମ୍ ବହୁତ ହୁଏ। ତ ବାଧ୍ୟ ହେଇକି ନେଲୁ, କିନ୍ତୁ ରୋଷେଇ ଆମେ ବେଶୀ ଦିନ ବି କରିପାରିନୁ। ଗୋଟେ ଦିନ ହିଁ ରୋଷେଇ ହେଇଥିଲା। ଆଉ ଗୋଟେ ଦିନ ଲାଷ୍ଟ ଦିନ ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଗୋଟେ ଜାଗାରେ ହେଇଥିଲା। ତ ଆମେ ଏବେ ଅଯୋଧ୍ୟା ଯାଉଛୁ, ମାନେ ସେଇଠୁ କାମ ସାରିଦେଇକିରି ଆମେ ଅଯୋଧ୍ୟା ବାହାରିଥିଲୁ। ଆଉ ଅଧା ରାସ୍ତାରେ ଖିଆପିଆ ବି ହେଇଗଲା। ଆଉ ଖିଆପିଆ ସରୁ ସରୁ 2ଟା ପାଖାପାଖି ହେଇଗଲା। ତାପରେ ଆମେ ସମସ୍ତେ ବାହାରିଲୁ ପୁଣି ଗାଡ଼ିରେ। ତ ଗାଡ଼ିରେ ଟ୍ରାଫିକ୍ ଏତେ ଜାମ୍ ଥିଲା ହେଇଗଲାଣି ଯେ ଆଉ ଯାଇ ବି ହେଉନି। ତ ଯେଉଁ ଜାଗାରେ ଆମେ ପହଞ୍ଚିବା କଥା, ତା'ର ମାନେ ଅଯୋଧ୍ୟାରେ ଯେତିକି ସମୟରେ ପହଞ୍ଚିବା କଥା, ତ ଆମେ ପହଞ୍ଚୁ ପହଞ୍ଚୁ ଆହୁରି 4ରୁ 5 ଘଣ୍ଟା ପୁରା ଲେଟ୍ ହେଇଛି, କାହିଁକିନା ଗାଡ଼ି ଟ୍ରାଫିକ୍ ବହୁତ ଥିଲା। କିନ୍ତୁ ପିଲାମାନେ ଯେହେତୁ ଖାଇଥିଲେ, ଭାତ ରୋଷେଇ କରି ସେଦିନ ଖିଆ ହେଇଛି, ତ ସେଥିପାଇଁ ସେମାନେ ବି ଟିକେ ଫ୍ରି ଥିଲେ, ସମସ୍ତେ ଖାଇସାରିଥିଲେ। ତ ଆମେ ଏଇଠି ପାଖାପାଖି ରହୁ ରହୁ ସନ୍ଧ୍ୟା ପାଖାପାଖି ହେଇଗଲା, ମାନେ ରାତି ହେଇଗଲା। ଗୋଟେ ଜାଗାରେ ହିଁ ରହିଛୁ। ଗୋଟେ ଚକ ଗଢ଼ିବା ପାଇଁ ପାଖାପାଖି ଅଧଘଣ୍ଟା ଘଣ୍ଟାଏ ଲାଗୁଥିଲା, ଏମିତି ଗହଳି ଥିଲା। ଆଉ ତ ଗହଳି ତ ଭିଡ଼ିଓ ମୁଁ ପ୍ରାୟ କରିପାରିନି, କିନ୍ତୁ ବହୁତ ଗହଳି ଥିଲା। ତ ଚାଲନ୍ତୁ, ପିଲାମାନେ ଏଇଠି ଆମର ରେଡ଼ି ହେଇଗଲେଣି। ଆଜି ଗେଲିର ବର୍ଥଡ଼େ ଥିଲା, ସେଥିପାଇଁ ସେମାନେ ତ ଏଇଠି ଏକା ଅଛନ୍ତି, ମାନେ ଠିଆ ହେଇଛି ଗାଡ଼ି, ସେଥିପାଇଁ ସେମାନେ ଏ ଭିତରେ ହିଁ ଅଛନ୍ତି। ଆମେ ଚାଲିଲୁ ଟିକେ ସନ୍ଧ୍ୟାରେ। ଯେଉଁଠି ଗାଡ଼ି ପାର୍କିଂ ଥିଲା, ସେଇଠି ଗୋଟେ ଜାଗାରେ ପୁରୀ ଆଉ ତରକାରୀ ବିକା ହେଉଥିଲା। ତ ସେଇଠିକି ଆମେ ଯାଇକି ଟିକେ ପିଲାମାନଙ୍କୁ ପୁରୀ ତରକାରୀ ଖୁଆଇ ଦେଇଥିଲୁ। ଆଉ ଭାତ ତ ଖାଇଥିଲେ ଖରାବେଳେ, ଆଉ ଭାତ ବି ଏବେ କେଉଁଠି ମିଳିବାର ନାହିଁ। ତ ଗାଡ଼ି ଯେହେତୁ ଟ୍ରାଫିକ୍ରେ ଫସି ଯାଇଛି, ଏପଟେ ପିଲାମାନଙ୍କର ମଜାମସ୍ତି ଚାଲିଛି। ଚାଲନ୍ତୁ ଶୁଣିବା।
ଏବେ ଯୋଗିତ୍ରା ବୋଲୁଥିଲୁ।
ପହେଲା ପହେଲା।
ହଁ, ପହେଲା ପହେଲା, ହଁ।
ପହେଲା ଦେଖୁଥିଲି।
ସମସ୍ତେ ବୋଲ, ସମସ୍ତେ।
ଲାଜ ହେଉଥିଲୁ, ଦେଇଲୋ, ହସି ଦେଉଥିଲୁ, ହସି ଦେଉଥିଲୁ।
ହଁ, ଆଉ ରହିଗଲା, ଏତିକିରେ ବନ୍ଦ ହେଇଗଲା, ଏତିକିରେ ବନ୍ଦ ହେଇଗଲା ଗୀତ।
ହସି ଦେଉଥିଲୁ, ହସି ଦେଉଥିଲୁ।
ବାଲି ଫାଲି ପଡୁଛି ଦିହରେ।
ଦେବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା।
ହଁ, ଆଉ ତମେ ଗୋଟେ, ଏତେ ସାଙ୍ଗେ ବୋଲିଥା। ହଁ, ତମେ ବୋଲ।
ଡବା।
ହଁ, ଠିଆ ହୁଅ ନା, ଠିଆ ହୁଅ, ଠିଆ ହୁଅ। ହଁ, ତୁ ଉଠେ ଗେଲି। ହଁ।
ଦେଖା, ଆବା ଡବା।
ହଁ, କାଇଁ? ହୁଁ, ଡିନୁ ମ୍ୟୁଜିକଟା ସାଇର କାଇଁ? ହଁ, କାଇଁ?
ହେବିଲ, ଗୁଟୁକୁ ଗୁଟୁକୁ ଗାଡି ବଜାର ବୁଲାଇ।
ହେଲେ ତୋର ବର୍ଥଡେ ସେଲିବ୍ରେସନଟା ଗେଲି ଏଇଠି ହେଲା ଆଜି ଗାଡି ଭିତରେ। କଣ କଣ ହେଲା ସବୁ?
ଗୁପଚୁପ।
ହଁ।
ଆଉ
ଆଉ ଗେଲିକି ସବୁ ହାପି ବର୍ଥଡେ କହିଛ? ହଁ, ସମସ୍ତେ କହିଦିଅ। ଏ ତ ଦିଦି କହୁନି ଲୋ, ଲକି ଦିଦି କହୁନି।
ମୁଁ ସକାଳୁ ସକାଳୁ ସବୁ ଆଗରେ ରହିଛି।
କହ ମତେ ହାପି ବର୍ଥଡେ।
ମୋ ଦିଦି ଆଗରେ କହିଛି।
କହିଛି। ଇଏ ବୋପା, ଏଇଟା ଗାଡିରେ ତମେ କେତେ ଘଣ୍ଟା ହେଲା ଅଛ ରେ ସବୁ? ଏ
ମତେ ଗାଳି ଗଲା।
ଏ ଆଜି ଗାଡିରେ କେତେ ଘଣ୍ଟା ହେଲା ଅଛ ସବୁ ଏଇଠି? କେତେ ଘଣ୍ଟା ହେଲା ଟ୍ରାଫିକରେ ଫସିକି ଅଛ? 4 ଘଣ୍ଟା?
ନାଇଁ, କୋଟି କୋଟି ହଜାର ଲକ୍ଷ ଘଣ୍ଟା।
ହୁଁ ହୁଁ
Bye bye bye, tata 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 tata, bye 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 bye, tata bye bye, tata, good bye.
ଆଜି ହଉଛି ଗେଲିର ବର୍ଥଡେ, ଆଉ ସବୁ ଏଇଠି ଅଛନ୍ତି ଗାଡି, ସବୁ ଗାଡିରେ ବର୍ଥଡେ ଆଜି ମନା ହେଇଗଲା। କିଛି ନାହିଁ, କେକ୍ ମେକ୍ କିଛି ନାହିଁ।
ମନ ଦୁଃଖ ହେଇଗଲା।
ଏଠି ମସ୍ତି ଚାଲିଛି। ଗାଡି ଅଟକିକି ଅଛି 4 ଘଣ୍ଟା ହେଲା। ଡିଆ କୁଜା ଚାଲିଛି ଆଙ୍କର। ହଉ, ଗୀତ ବୋଲେ ଆରମ୍ଭ କର, ଗୋଟେ ଗୀତ ତୁ ବୋଲେ।
ଦେଖୁଥିଲି।
ଏ ସମସ୍ତେ ଆଉ ପାଟି ବନ୍ଦ କର।
ଲାଜ ହେଉଥିଲି।
ବଡ ପାଟିରେ ଟିକେ ଆଉ ଭଏସ। ହଁ।
ହସି ଦେଉଥିଲୁ, ହସି ଦେଉଥିଲୁ।
ହେଇଗଲା। ଆଉ ତୁ ପାଣ୍ଡୁ, ପାଣ୍ଡୁ ଆଉନି ତୁ। ହଁ, ତୁ ସେ କୃଷ୍ଣା ବୋଲେ। ହଁ, ବୋଲେ। ବଡ ପାଟିରେ। ହଁ, ତୁ ବୋଲ ପିହୁ, ବୋଲେ। ହଁ।
ଜଗା କାଳିଆରେ, ଜଗା କାଳିଆରେ, କାଳିଆରେ, ଲକ୍ଷ ଶାଳ ଗ୍ରାମ ଦେବୀକୁ ଛାଡ଼ି ରତ ଋଣ ହେଉଛି ମୋ କଳା ହରି ଭେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ନନ୍ଦୀ ଘୋଷ।
ଇଏ ପୁରା ଛକା ହେଇଗଲା।
ଦୁଇ ହାତ ଟେକି ଦେଇ ମହାପ୍ରାଣ ମନ ପ୍ରାଣ ମହାଯାତ୍ରାରେ ଜଗା କାଳିଆ।
ମନ ପ୍ରାଣ ଲୋ। ଏ ସମସ୍ତେ କୁହ।
ଜଗା କାଳିଆ, ଜଗା କାଳିଆରେ, କାଳିଆ।
ଜୟ ଜଗନ୍ନାଥ କୁହ ବଡ ପାଟିରେ ସମସ୍ତେ। ଏ ଜୟ ଜଗନ୍ନାଥ ବଡ ପାଟିରେ, ଜୟ ଜଗନ୍ନାଥ।
କାଳିଆରେ।
ବଡ ପାଟିରେ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ ଜୟ ଜଗନ୍ନାଥ। କଣ ରେ, ତତେ କଣ ହେଲା? ଦୋଳି ଖେଳିଲୁ ଏଠେ? ଚାଲେ।
ଭଲ ଲାଗିଛି।
କାଇଁ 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 ଦେଖେଇଲୁ?
ଦେଖ।
ରୋଜ ଟା ନା? Rose chocolate. Happy birthday gift ଗେଲିର ନାଇଁ? ଆଉ ଖାଇବାଟା କଣ ହବ ହାପି ବର୍ଥଡେ?
ଖାଇବାଟା ହବ ଗୁପଚୁପ ଆଉ
ଗୁପଚୁପ।
ମୋ ଝିଅ ଖାଇଲେ ନା 60 ଟଙ୍କାର ଗୁପଚୁପ ଖାଇଦବୁ।